ଟ୍ରାଙ୍କୁଲାଇଜ ହୋଇଥାନ୍ତା ଭାଲୁ, କିନ୍ତୁ ଫରେଷ୍ଟରଙ୍କୁ ବାଜିଲା ଇଞ୍ଜେକସନ୍। ଭାଲୁକୁ ଟ୍ରାଙ୍କୁଲାଇଜ କରିବାକୁ ଚେଷ୍ଟା କରାଯାଉଥିଲା, ହେଲେ ନିକଟରେ ଥିବା ଫରେଷ୍ଟରଙ୍କ_ଦେହରେ ବାଜିଲା ଟ୍ରାଙ୍କୁଲାଇଜ ଇଞ୍ଜେକସନ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜରେ ଘଟିଛି ଏଭଳି ଅଘଟଣ। ଏଥିରେ ଗୁରୁତର ବିରାଶାଳ ଫରେଷ୍ଟର ଦୀପକ ସାହୁଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏହି ରେଞ୍ଜର କଙ୍କଡ଼ାହାଡ଼ ଫରେଷ୍ଟ ସେକ୍ସନରେ ଉତ୍ପାତ କରୁଥିବା ଏକ ଭାଲୁକୁ କାବୁ କରିବା ଲାଗି ଯୋଜନା କରିଥିଲା ବନ ବିଭାଗ ଏବଂ ଏଥିପାଇଁ କେରଜୋଳିଠାରେ ଭାଲୁକୁ ଟ୍ରାଙ୍କୁଲାଇଜ କରିବା ଲାଗି ସ୍ୱତନ୍ତ୍ର ଟିମ୍ ନିୟୋଜିତ ହୋଇଥିଲେ। ତେବେ ଟ୍ରାଙ୍କୁଲାଇଜ ଇଞ୍ଜେକସନ୍ ଭୁଲରେ ଭାଲୁ ବଦଳରେ ଫରେଷ୍ଟରଙ୍କ_ଦେହରେ ବାଜି ଯାଇଥିଲା। ତ କେଉଁଭଳି ପରିସ୍ଥିତିରେ ଏମିତି ଏକ ଅଘଟଣ ଘଟିଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ବିଦ୍ୟାଧର ବରାଳ, ଆମ କାମାକ୍ଷାନଗର ପ୍ରତିନିଧି, ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ ଅଧିକ ଅପଡେଟ୍ ଦେବା ପାଇଁ। ଏମିତି ଅଘଟଣ କେମିତି ଘଟିଲା ବିଦ୍ୟାଧର?
ଦେଖନ୍ତୁ ଭବାନୀ, ଭାଲୁକୁ ଟ୍ରାଙ୍କୁଲାଇଜ କଲାବେଳେ ଟ୍ରାଙ୍କୁଲାଇଜ ଇଞ୍ଜେକସନ ଭୁଲବଶତଃ ଫରେଷ୍ଟରଙ୍କ_ଦେହରେ ବାଜିଥିଲା। ଆଜି ଏକ ଜଙ୍ଗଲୀ ଭାଲୁ ଯିଏକି ବାରମ୍ବାର ସେ କେରଜୁଳି ଗ୍ରାମ ଭିତରକୁ ପ୍ରବେଶ କରୁଥିଲା ଏବଂ ଲୋକମାନେ ଆତଙ୍କିତ ଥିଲେ, ବନ ବିଭାଗକୁ ଖବର ଦିଆଯାଇଥିଲା, ଯାହାଫଳରେ ଯୋଜନାବଦ୍ଧ ଭାବେ ଆଜି ତାକୁ ଟ୍ରାଙ୍କୁଲାଇଜ କରି ଅନ୍ୟତ୍ର ଛାଡ଼ିବା ପାଇଁ ଫରେଷ୍ଟ ବିଭାଗ, ବନ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା ଏବଂ ଭାଲୁକୁ ଟ୍ରାଙ୍କୁଲାଇଜ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା ଏବଂ ସମସ୍ତେ ଏଥିରେ ମଧ୍ୟ ଏଇ ଟିମରେ ମଧ୍ୟ ସାମିଲ ହୋଇଥିଲେ ବିରାସଳ ଫରେଷ୍ଟର ଦୀପକ କୁମାର ସାହୁ। ସମସ୍ତେ ଭାଲୁ ଉପରେ ନଜର ରଖିଥିଲେ ଏବଂ ଭାଲୁକୁ ଗୋଟେ ସାଇଡକୁ ଆଣିବା ପାଇଁ ଚେଷ୍ଟା କରୁଥିଲେ। ଏହି ସମୟରେ ଟ୍ରାଙ୍କୁଲାଇଜ କରିବା ପାଇଁ ଯୋଉ ତାଙ୍କର ବିଶେଷଜ୍ଞ ଯୋଉମାନେ ଥିଲେ ଏବଂ ଟ୍ରାଙ୍କୁଲାଇଜ କରିଥିଲେ ଭାଲୁକୁ, କିନ୍ତୁ ଭାଲୁ ଦେହରେ ନ ବାଜି ତାହା ଭୁଲ ବଶତଃ ବାଜିଥିଲା ଫରେଷ୍ଟର ଦୀପକ ସାହୁଙ୍କ ଦେହରେ ଏବଂ ସେଇଠି ସେ ଟଳି ପଡିଥିଲେ। ଏଇ ଯୋଉ କାରଣ ଭାଲୁକୁ ଯୋଉ ଭାଲୁ ବନ୍ୟଜନ୍ତୁକୁ ଯୋଉ ଭଳିଆ ନିଶ୍ଚେତକ ବା ଟ୍ରାଙ୍କୁଲାଇଜ କରିବା ପାଇଁ ଯୋଉ ନିଶା ଦିଆଯାଏ, ତାହା ମଣିଷ ପକ୍ଷରେ ସହ୍ୟ କରିବା ବହୁତ କଠିନ, ଯାହାଫଳରେ କି ସେ ସେଇଠି ଟଳି ପଡିଥିଲେ ଏବଂ ତାଙ୍କୁ ଅଚେତ ଅବସ୍ଥାରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସେଠି ମଧ୍ୟ ତାଙ୍କ ସ୍ୱାସ୍ଥ୍ୟର କୌଣସି
ଏବେ କିଭଳି ଭାବରେ ତାଙ୍କର ଚିକିତ୍ସା ଚାଲିଛି ଏବଂ କଣ ଅବସ୍ଥା ତାଙ୍କର ଅଛି, ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ଖବର ନେବାରେ ଜଣାଯାଇଛି ଯେ ଏବେ ମଧ୍ୟ ତାଙ୍କର ସେନ୍ସ ଆସିନି ଏବଂ ସେ ସେଇଭଳି ଭାବରେ ତାଙ୍କର ଅବସ୍ଥା ଅଛି ଏବଂ ଏଠି ଢେଙ୍କାନାଳରେ ସେ ନିସ୍ତେଜ ଯୋଉ ଟ୍ରାଙ୍କୁଲାଇଜ ଇଞ୍ଜେକ୍ସନକୁ ପ୍ରତିହତ କରିବା ପାଇଁ ସେଭଳି କୌଣସି ବ୍ୟବସ୍ଥା ନାହିଁ, ଯାହାଫଳରେ କି ତାଙ୍କୁ କଟକ ମେଡିକାଲ
ଭାଲୁକୁ ଟ୍ରାଙ୍କୁଲାଇଜ କରିବା ପାଇଁ ପ୍ରୟାସ କରାଯାଉଥିଲା, କିନ୍ତୁ ଫରେଷ୍ଟରଙ୍କ_ଦେହରେ ବାଜିଲା ଏ ଟ୍ରାଙ୍କୁଲାଇଜ ଇଞ୍ଜେକସନ। ଫଳରେ ତାଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି। ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର ଚେତା ଫେରି ନାହିଁ ଏବଂ ତାଙ୍କର ଚିକିତ୍ସା ବର୍ତ୍ତମାନ ଜାରି ରହିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜରେ ଘଟିଛି ଏଇଭଳି ଅଘଟଣ।